ଦର୍ଶକ ବନ୍ଧୁ ନମସ୍କାର। ଭାଗ୍ୟଚକ୍ରର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ କଥା ହେବା ଯାନବାହାନ ଜନିତ ଦୁର୍ଘଟଣା ବା ମୃତ୍ୟୁ ସମ୍ପର୍କିତ ଘଟଣା ବିଷୟରେ। ଲୋକ ସଂଖ୍ୟା ଦିନକୁ ଦିନ ବଢୁଛି, ତା ସାଙ୍ଗରେ ବଢୁଛି ଯାନବାହାନ ସଂଖ୍ୟା। ସମସ୍ତଙ୍କର ସଉକ ରହିଛି ଆମର ଗୋଟିଏ ବାଇକ୍ ଥାଉ, ଗୋଟିଏରୁ ଅଧିକ ବାଇକ୍ ବା ସ୍କୁଟି ରହିଲେ ବି ଆହୁରି ଭଲ, ଗୋଟିଏ କାର୍ ମଧ୍ୟ ଥାଉ। ସମସ୍ତେ ନିଜର ୱାର୍କ ପ୍ଲେସ୍କୁ ବା ପାଠ ପଢ଼ିବା ସ୍ଥାନକୁ ନିଜ ଗାଡ଼ି ଚଲେଇ ଯିବାକୁ ମଧ୍ୟ ପସନ୍ଦ କରୁଛନ୍ତି ବା ଡ୍ରାଇଭରଟିଏ ରଖିଲେ ସୌକିନ ଜୀବନଯାପନ କରିବା ପାଇଁ ମଧ୍ୟ ସମସ୍ତଙ୍କର ଇଚ୍ଛା। କିନ୍ତୁ ତା ଭିତରେ ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟିଯାଉଛି। ଖାସ କରି ଆଜିର ୟଙ୍ଗ ଜେନେରେସନ ମଧ୍ୟରେ ଗୋଟିଏ ପ୍ରୋବ୍ଲେମ ହେଇଛି, ସ୍ପିଡରେ ବାଇକ୍ ଚଲେଇବା ବା ବାଇକ୍ ଚଲେଇଲା ବେଳେ କିଛି ଷ୍ଟଣ୍ଟ ଦେବାକୁ ଚେଷ୍ଟା କରିବା, ଫଳସ୍ୱରୂପ ଦୁର୍ଘଟଣା ଘଟୁଛି। ଆଉ ଆପଣମାନେ ମଧ୍ୟ ଏଇ ବିଷୟରେ ଶୁଣିଥିବେ ବା ଏଇ ଭଳିଆ ଘଟଣା ଘଟିଥିବା ଲୋକଙ୍କର କଥା ଶୁଣିକି ଅଙ୍ଗେ ନିଭେଇଥିବେ ଯେ ପର୍ଟିକୁଲାର କେତେଟା ଜାଗା ଥାଏ, ଭୁବନେଶ୍ୱରର କିଛି ଜାଗା ହଉ, କଟକର କିଛି ଜାଗା ହଉ, ପୁରୀର କିଛି ଜାଗା ହଉ, ସେଇ ସ୍ଥାନରେ ଗଲେ 4-5ଟା ଗାଡ଼ି ପରେ ଗୋଟେ ଗାଡ଼ିର ଦୁର୍ଘଟଣା ସେଇ ଗୋଟିଏ ଛକରେ ନିଶ୍ଚୟ ଭାବରେ ହେଉଥିବ। ପ୍ରକୃତରେ ଏ ଘଟଣା ପଛରେ କଣ ଦାୟୀ? ଆପଣଙ୍କର ଭାଗ୍ୟ ଦାୟୀ ନା ଆପଣଙ୍କର ଜାତକରୁ କଣ ଜଣା ପଡ଼ିବ କି ଆପଣଙ୍କର ଦୁର୍ଘଟଣା ଯୋଗ ରହିଛି କି ନାହିଁ? ଏଇ ସବୁ ବିଷୟରେ ଆମେ ଆଜି କଥା ହେବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ଅତି ପ୍ରସିଦ୍ଧ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଭାଗ୍ୟଚକ୍ରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଦର୍ଶକମାନେ ଆପଣଙ୍କର ଉତ୍ତର ଶୁଣିବା ପାଇଁ ବିଲକୁଲ ଅପେକ୍ଷା କରିକି ରହିଛନ୍ତି। ଆଜିର ଜେନେରେସନର ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ ବାଇକ୍ ଆକ୍ସିଡେଣ୍ଟ ବା କାର୍ ଆକ୍ସିଡେଣ୍ଟ। ୟା ପାଇଁ ଜାତକ ଦେଖିଲେ କେତେ କାରଣ ଜଣାପଡ଼େ ଆଉ ଦଶା ଅନ୍ତର୍ଦଶା ୟା ପାଇଁ ଦାୟୀ କି?
ନିଶ୍ଚୟ, ଖୁବ ସୁନ୍ଦର ବିଷୟ ଆଜି ଆମେ ଉପସ୍ଥାପିତ କରିଛୁ।
ଆଜ୍ଞା।
ତେବେ ଯାନବାହନରେ ଦୁର୍ଘଟଣା ବା ଯାନବାହନ ଜନିତ ଯଦି କିଛି ସମସ୍ୟା ହୁଏ, ଯାନବାହନରେ ଦୁର୍ଘଟଣା ଘଟି ଯଦି କିଛି ଅପମୃତ୍ୟୁ ହୁଏ ବା ବାହନ କାରଣରୁ ବା ଯାନବାହନ କାରଣରୁ ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଆମକୁ ମୁଖ୍ୟତଃ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଏବଂ ଶୁକ୍ର ଗ୍ରହଙ୍କର ଅବସ୍ଥିତିକୁ ଦେଖିବାକୁ ପଡ଼ିବ। ଚନ୍ଦ୍ର ଗ୍ରହଙ୍କର ସ୍ଥିତି ଜାତକରେ କିପରି ରହିଛି, ଶୁକ୍ର ଗ୍ରହଙ୍କର ସ୍ଥିତି ଜାତକରେ କିପରି ରହିଛି। ସେଇଭଳି ଭାବରେ ଜାତକକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଜାତକରେ ଚନ୍ଦ୍ରମା ହେଉଛନ୍ତି ଯାନକାରକ ଏବଂ ଶୁକ୍ର ହେଉଛନ୍ତି ଯାନକାରକ। ଚତୁର୍ଥାଧିପତି ବା ଫୋର୍ଥ ଲର୍ଡ, ଚତୁର୍ଥ ଭାବରେ ଯିଏ ଅଧିପତି ବା ଫୋର୍ଥ ଲର୍ଡ, ସିଏ ମଧ୍ୟ ହେଉଛନ୍ତି ଯାନବାହନ ସମ୍ପର୍କିତ ଗ୍ରହ। ଯଦି ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ ଚତୁର୍ଥାଧିପତି ଚତୁର୍ଥ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ ଅଥବା ଦ୍ୱାଦଶରେ ଥାଏ, ଫୋର୍ଥ ଲର୍ଡ ଯଦି ଫୋର୍ଥ ହାଉସରୁ ଏଇଟ୍ ହାଉସ୍, ସିକ୍ସ ହାଉସ୍ କିମ୍ବା 12th ହାଉସ୍ରେ ଥାଏ ଏବଂ ଜାତକରେ ଯଦି ଶୁକ୍ର ରାହୁଯୁକ୍ତ ହୋଇଥାଏ, ତାହେଲେ ବାରମ୍ବାର ଦୁର୍ଘଟଣା ଘଟିବାର ସଂଯୋଗ ଜାତକରେ ସୃଷ୍ଟି ହୋଇଥାଏ ବା ଏଭଳି ସ୍ଥିତିରେ ଆମେ କହିପାରିବା ବାରମ୍ବାର ଦୁର୍ଘଟଣା ସୁନିଶ୍ଚିତ ଘଟିବ। ସେଭଳି ଭାବରେ ଯଦି ଜାତକରେ ଶନି, କାହିଁକିନା ଶନି ହେଉଛନ୍ତି ଆମେ କହୁ ଦଣ୍ଡଦାତା ବା ଶନି ଅନେକ ସମୟରେ ପୀଡ଼ା ପହଞ୍ଚେଇଥାନ୍ତି, ଯଦି ଶନି ଜନ୍ମ ଜାତକରେ ଚତୁର୍ଥାଧିପତିକୁ ଦେଖୁଥାନ୍ତି, ଫୋର୍ଥ ଲର୍ଡକୁ ଶନିଙ୍କର ଦୃଷ୍ଟି ରହିଥାଏ କିମ୍ବା ଚତୁର୍ଥ ସ୍ଥାନକୁ ଯଦି ଶନିଙ୍କର ଦୃଷ୍ଟି ରହିଥାଏ ବା ଚତୁର୍ଥାଧିପତି ଏବଂ ଶୁକ୍ର ଯଦି ରାହୁଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ବାରମ୍ବାର ଯାନବାହନ ଦୁର୍ଘଟଣା ଘଟିବାର ବର୍ତ୍ତମାନ ଆମେ ନଜିର ପାଇଥାଉ ବା ଏଭଳି ସ୍ଥିତି ଦେଖାଦେଇଥାଏ। ଇଏ ହେଉଛି ଗୋଟିଏ କଥା। ସେଇଭଳି ଭାବରେ ଆମେ ବର୍ତ୍ତମାନ ସମୟରେ ଯେଉଁ ପ୍ରାୟ ଯାନବାହନ ଦୁର୍ଘଟଣା ଘଟୁଛି, ଆମେ ତା ଭିତରେ ମ୍ୟାକ୍ସିମମ୍ ଦେଖୁଛୁ ଯେଉଁମାନେ ୟଙ୍ଗ ଜେନେରେସନର ପିଲା, ଯେଉଁ ଯୁବବର୍ଗ, ଏମାନଙ୍କର ପ୍ରାୟ ସମୟ ଯାନବାହନ ଦୁର୍ଘଟଣା ଘଟୁଛି, କାରଣ ସେମାନେ ସେତିକି କେୟାରଫୁଲ ହେଇକରି ଗାଡ଼ି ଚଲାଉନାହାନ୍ତି, କେୟାରିଂଲେସ୍ ହେଇକରି ଗାଡ଼ି ଚଲାଉଛନ୍ତି। ଏବଂ ପ୍ରତ୍ୟେକ ଗାଡ଼ି ମଟରରେ ପଛପଟେ କ'ଣ ଲେଖାଯାଏ? Safety is most necessary than speed. Safety ବା ସୁରକ୍ଷା ଇଏ ପ୍ରତ୍ୟେକ ଲୋକଙ୍କର ଗୋଟେ ମୌଳିକ ଚାହିଦା। ସୁରକ୍ଷା ରହିବା ନିହାତି ଦରକାର। କିନ୍ତୁ ବର୍ତ୍ତମାନ କ'ଣ କି କିଏ ବାଇକ୍ରେ ଷ୍ଟଣ୍ଟ ଦେଲେଣି, କିଏ ମୋବାଇଲରେ ସେଲ୍ଫି ନେଇକରି ବାଇକ୍ ଚଲେଇଲେଣି, ଏସବୁ କାରଣରୁ ଅନେକ ସମୟରେ ଆମେ ଦେଖୁ କ'ଣ ହୁଏ ନା ଦୁର୍ଘଟଣା ଘଟିଥାଏ। ଯଦି ଆମେ ନର୍ମାଲି ଦେଖିବା ତାହେଲେ କ'ଣ ନା ବେଳେବେଳେ ବ୍ୟକ୍ତି ଅସାବଧାନ ବ୍ୟସ୍ତ ହୁଏ, ଅସାବଧାନ ବଶତଃ ତାର ମାନେ ସେ ଠିକ୍ ସେ ତାର ମନ ସ୍ଥିର ନଥାଏ, ଅସାବଧାନତା କାରଣରୁ ତାର ଦୁର୍ଘଟଣା ଅନେକ ସମୟରେ ହୁଏ। ଆଉ ଅନେକ ସମୟରେ କ'ଣ ହୁଏ ନା ବ୍ୟକ୍ତିବିଶେଷର କୌଣସି ଭୂମିକା ନଥାଏ, ଆମେ ବାଟରେ ଠିକ୍ ସେ କାର୍ ଚଲେଇକି ଯାଉଛୁ, ଡ୍ରାଇଭ୍ କରିକି ଯାଉଛୁ ବା ବାଇକ୍ରେ ଠିକ୍ ଭାବରେ ଡ୍ରାଇଭ୍ କରି ଯାଉଛୁ, ପଛପଟୁ ହଠାତ୍ ଜଣେ ଧକ୍କା ଦେଲା।
ସେ ଜ୍ଞାତ ସାରରେ ଦୁର୍ଘଟଣା ହେଉ ବା ଅଜ୍ଞାତ ସାରରେ ଦୁର୍ଘଟଣା ହେଉ, ଦୁଇଟା ଯାକ ପାଇଁ ଜନ୍ମ ଜାତକରେ ଗ୍ରହ ହିଁ ଦାୟୀ।
ହୁଁ। ଆଚ୍ଛା।
ସେମିତି ଜଣାପଡ଼ିବ ନାହିଁ ଯେ ଇଏ ବ୍ୟକ୍ତିଟି କାହାର ଦୋଷ, ଯେ ଯେଉଁ ଦୁର୍ଘଟଣା ହେଲା ଏ ଦୁର୍ଘଟଣାରେ ଜାତକକର୍ତ୍ତାଙ୍କର ଦୋଷ, ସିଏ ଜାଣିଶୁଣି ଜୋରରେ ନେଉଥିଲେ କୋଉଠି ବାଡ଼େଇଲେ ନା ପଛ ପଡୁଛି କ'ଣ ଜଣେ ଆଘାତ କଲା, ଆଙ୍କର ଭୁଲ ନାହିଁ, ଏକଥା ଜାତକରୁ ଜଣାପଡ଼ିବ ନାହିଁ।
ହଁ। ହୁଁ ହୁଁ। ହଁ ହଁ ହଁ।
ଜାତକରୁ ସିମ୍ପଲି ଗୋଟେ କଥା ଜଣାପଡ଼ିବ ଯେ ଆଙ୍କ ଜାତକରେ ଦୁର୍ଘଟଣା ଯୋଗ ରହିଅଛି।
ରହିଛି।
ତେବେ ଦୁର୍ଘଟଣା ଯୋଗ ଯଦି ଅଛି, ତାହେଲେ ଯେଉଁମାନଙ୍କର ଦୁର୍ଘଟଣା ଯୋଗ ଅଛି ସେମାନେ ନିଜେ ନିଜେ ସାବଧାନତା ବା ସତର୍କତା ଅବଲମ୍ବନ କରିବା ଦରକାର।
ହୁଁ
ସ୍ପିଡଲି ଗାଡ଼ି ଚଲେଇବା ଉଚିତ ନୁହଁ, ଜଗି ରଖି ଚଳିବା ଦରକାର। ଜଗି ରଖି ଚଳିଲା ପରେ ମଧ୍ୟ ଯଦି କୌଣସି ଦୁର୍ଘଟଣା ଅନ୍ୟ ତରଫରୁ ହେଉଛି, ଅନ୍ୟ ଜଣଙ୍କ ତରଫରୁ ହେଉଛି, ତାହେଲେ ଅଲଗା କଥା।
ହୁଁ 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 ହୁଁ।
ତେବେ ଦୁର୍ଘଟଣା ଯୋଗ ଯଦି ଜାତକରେ ଅଛି, ନିଜ ତରଫରୁ ଆମେ ସଦାସର୍ବଦା ସାବଧାନତା ଅବଲମ୍ବନ କରିବା ନିହାତି ଦରକାର।
ନିହାତି ଆବଶ୍ୟକ।
ଚତୁର୍ଥାଧିପତିଙ୍କର ଦଶା ଚାଲିଥାଏ, ଚତୁର୍ଥାଧିପତି ଦଶାରେ ଯଦି ଅଷ୍ଟମାଧିପତି କିମ୍ବା ସପ୍ତମାଧିପତି କିମ୍ବା ଆମର ଷଷ୍ଠାଧିପତିଙ୍କର ଅନ୍ତରଦଶା ଚାଲେ, ସେତେବେଳେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସଂଯୋଗ ଜାତକରେ ଅଟୋମେଟିକାଲି ସୃଷ୍ଟି ହୋଇଥାଏ।
ହୁଁ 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 ହୁଁ।
ସେଭଳି ଭାବରେ ଯଦି ଜନ୍ମ ଜାତକରେ 8 ଲର୍ଡ ଅଷ୍ଟମାଧିପତିଙ୍କର ଦଶା ଚାଲିଛି ଏବଂ ଲଗ୍ନପତିଙ୍କର ଅନ୍ତର୍ଦଶା ଚାଲିଛି, କିମ୍ବା ଲଗ୍ନପତିଙ୍କର ଦଶା ଚାଲିଛି, ସପ୍ତମପତି କିମ୍ବା ଅଷ୍ଟମପତିଙ୍କର ଅନ୍ତର୍ଦଶା ଚାଲିଛି, ସେ ସମୟରେ ଦୁର୍ଘଟଣା ହେବାର ଚାନ୍ସେସ୍ ବଢ଼ିଯାଇଥାଏ।
ଆଚ୍ଛା।
ଯଦି ଏଭଳି ଦଶା ଚାଲିଥାଏ, ଏ କଥା ଦର୍ଶକମାନେ ଆପଣମାନେ ମଧ୍ୟ ନିଜେ ଜାଣିପାରିବେ ଆପଣଙ୍କର କେଉଁ ଦଶା ଚାଲିଛି।
ହୁଁ
ଯଦି ଆପଣଙ୍କର ଜ୍ୟୋତିଷଶାସ୍ତ୍ର ଉପରେ କିଛି ABCDର ବି ନଲେଜ ଅଛି, ଫଣ୍ଡାମେଣ୍ଟାଲ ନଲେଜ ଅଛି, ଅଷ୍ଟମାଧିପତି ଦଶା ଆପଣଙ୍କର ଲଗ୍ନପତି ଅନ୍ତର୍ଦଶା କ'ଣ ଆପଣ ମଧ୍ୟ ଜାଣିପାରିବେ।
ହୁଁ ହୁଁ ହୁଁ।
କିମ୍ବା ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଗଲେ ଯଦି ସେଭଳି କିଛି ସତର୍କ କରନ୍ତି, ତାହେଲେ ମଧ୍ୟ ଆପଣ କେୟାରଫୁଲ୍ ହେଇକରି ରହିବାଟା ଆପଣଙ୍କ ପାଇଁ ଅତି ଅନୁକୂଳ।
ହଁ ହଁ।
ଏବଂ ସେଭଳି ଆମେ ଦେଖୁ ଅନେକ ସମୟରେ କ'ଣ ହୁଏ ନା, ରାହୁଙ୍କର ଯେତେବେଳେ ଦଶା ଚାଲେ ସେତେବେଳେ ଦୁର୍ଘଟଣାରେ ପିଲାମାନେ ପଡ଼ିଥାନ୍ତି, ବ୍ୟକ୍ତିବିଶେଷ ପଡ଼ିଥାନ୍ତି।
ହୁଁ ହୁଁ
ଯଦି ୟଙ୍ଗ ଜେନେରେସନର ଗୋଟେ ପିଲାର ରାହୁ ମହାଦଶା ଆରମ୍ଭ ହୋଇଯାଏ, ୟଙ୍ଗ ଜେନେରେସନର ଠିକ୍ ୟଙ୍ଗ ଏଜ୍ରେ 15, 17, 18, 20 ବର୍ଷରୁ 20, 22, 25 ବର୍ଷରୁ ଯଦି 32, 35 ବର୍ଷରେ ସେ ବ୍ୟକ୍ତିକୁ ହେଇଥାଏ, ରାହୁଙ୍କର ଦଶା ଆରମ୍ଭ ହୋଇଯାଇଥାଏ, ତାହେଲେ ମଧ୍ୟ ଦୁର୍ଘଟଣା ହେବାର ଚାନ୍ସେସ୍ ଜାତକରେ ବଢ଼ିଯାଇଥାଏ।
ହୁଁ ହୁଁ। ହଁ।
କାରଣ ରାହୁ ଅନେକ ସମୟରେ ଯାନବାହନ ହେତୁକୁ ଦୁର୍ଘଟଣା କରିଥାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ।
ସେଇଭଳି ମଙ୍ଗଳ ମଧ୍ୟ ଦୁର୍ଘଟଣାର ଦାୟୀ ଥାନ୍ତି। ମଙ୍ଗଳ ଗ୍ରହଙ୍କୁ ମଧ୍ୟ ଆମେ ଦାୟୀ କରିପାରିବା।
ଆଜ୍ଞା।
ଯଦି ମଙ୍ଗଳ ଗ୍ରହ ଜାତକରେ ଶନିଯୁକ୍ତ ହୋଇଥାନ୍ତି, ମଙ୍ଗଳ ଶନି ଷଡ଼ାଷ୍ଟକ ହୋଇଥାନ୍ତି, ମଙ୍ଗଳ ବୁଧ ଏକତ୍ର ଥାନ୍ତି, ମଙ୍ଗଳ ବୁଧକୁ ଦେଖୁଥାନ୍ତି କିମ୍ବା ଲଗ୍ନ ସ୍ଥାନରେ ମଙ୍ଗଳଙ୍କର ଶତ୍ରୁ ଶନି ରହିଛନ୍ତି, ବୁଧ ରହିଛନ୍ତି, ଏଭଳି ତାଙ୍କର ଦୃଷ୍ଟି ରହିଥାଏ ବା ପରସ୍ପର ଦୃଷ୍ଟି ବିନିମୟ ହୋଇଥାଏ ଲଗ୍ନରେ ଥିବା ବୁଧ ଶନି ସହିତ ଏବଂ ମଙ୍ଗଳର, ତାହେଲେ ଏ ସମୟରେ ଦଶା ବା ଅନ୍ତର୍ଦଶା ଯେତେବେଳେ ଚଳନ ହୁଏ ସେତେବେଳେ ଦୁର୍ଘଟଣା ହେବାର ଚାନ୍ସେସ୍ ଜାତକରେ ସୃଷ୍ଟି ହୋଇଥାଏ ଏବଂ ଆମେ କହିପାରିବା ସିଓର ଦୁର୍ଘଟଣା ହୁଏ।
ହୁଁ
ପ୍ରଥମ କଥା ହେଉଛି ସାବଧାନତା ଦ୍ୱାରା ହିଁ, ସତର୍କ ଦ୍ୱାରା ହିଁ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଯେତେବେଳେ ଆମେ ଗାଡ଼ିରେ ଯାଉଛେ ବା ବାଇକ୍ ହଉ କାର୍ ହଉ, ଯେତେବେଳେ ଡ୍ରାଇଭ୍ କରୁଛେ ଆମେ କେୟାରଫୁଲ୍ ରହିବା। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସଦାବେଳେ ଆମେ କେୟାରଫୁଲ୍ ଗାଡ଼ି ମଟର ଡ୍ରାଇଭ୍ କଲେ ସିଏ ଆମ ପାଇଁ ବହୁତ ଭଲ ରହିବ। ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯଦି ଫ୍ରିକ୍ୱେଣ୍ଟଲି ଆପଣଙ୍କ ସହିତ ବାରମ୍ବାର ଦୁର୍ଘଟଣା ହେଉଛି, ଛୋଟ ମୋଟ ଦୁର୍ଘଟଣା ହେଉ, କାଲି ପାଦରେ କଣ୍ଟା ଫୁଟିଗଲା, କାଲି କେଉଁଠି ମାଡ଼ ହୋଇଗଲା, ତାହେଲେ ଆପଣ ଜାଣିବେ ଆପଣ ଜାତକରେ ମେ ବି ମଙ୍ଗଳ ବୁଧ କି ମଙ୍ଗଳ ଶନି ଏକତ୍ର ଅଛନ୍ତି ବା ପରସ୍ପର ଦୃଷ୍ଟି ଅଛନ୍ତି, ବୃହସ୍ପତି ରାହୁଯୁକ୍ତ ହୋଇ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଇଛି।
ହୁଁ ହୁଁ ହୁଁ
ଏଭଳି ସ୍ଥିତିରେ ବାରମ୍ବାର ଦୁର୍ଘଟଣା ହେବାର ଚାନ୍ସେସ୍ ଥାଏ। ରାହୁ ମହାଦଶା ଚାଲିଛି, ଅଷ୍ଟମାଧିପତି ଷଷ୍ଠାଧିପତିଙ୍କର ଦଶାନ୍ତରଦଶା ଚାଲିଛି, ଲଗ୍ନ ଲର୍ଡ ବା ଫାଷ୍ଟ ଲର୍ଡ 1 ନମ୍ବର ଘର ମାଲିକ ୱିକ୍ ଅଛି ବା ରାହୁଯୁକ୍ତ ହେଇଛି ବା ଶନି ମଙ୍ଗଳ ରାହୁଙ୍କ ଦ୍ୱାରା ପ୍ରଭାବିତ ହେଉଛି। ଏପରି ସ୍ଥିତିରେ କ'ଣ କରିବେ ନା, ଏପରି ସ୍ଥିତିରେ ଆପଣ ବିଶେଷ କରି ହନୁମାନଙ୍କର ଫଟୋ ଆପଣ ନିଜ ପକେଟରେ ବା ପର୍ସରେ ରଖିବେ।
ଆଜ୍ଞା।
ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଛୋଟିଆ ଟିପ୍ସଟି। ମୟୂର ପୁଚ୍ଛ ବା ମୟୂର ଚନ୍ଦ୍ରିକା, ମୟୂରଙ୍କର ଯେଉଁ ଉପରି ଭାଗ ଯେଉଁ ରହୁଛି ପଙ୍ଖୁଡ଼ି, ସେ ପଙ୍ଖୁଡ଼ିଟି ମଧ୍ୟ ନିଜ ପର୍ସରେ ରଖିବେ।
ହଁ। ହୁଁ।
ଏହାଦ୍ୱାରା ଯଦି ବଡ଼ ଧରଣର କିଛି ଦୁର୍ଘଟଣା ହେବାକୁ ଥାଏ ତାହେଲେ ତା ଦେହରୁ ନିଶ୍ଚୟ ଆପଣଙ୍କୁ ସଂଯୋଗବଶତଃ ଛୋଟରେ ପଳେଇବ, ଆପଣ ରକ୍ଷା ପାଇଯିବେ।
ଛୋଟରେ ପଳେଇବ। ଆଜ୍ଞା। ହୁଁ ହୁଁ ହୁଁ।
ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ଯଦ୍ୱାରା କି ଯାହା ବି ପ୍ରୋବ୍ଲେମ୍ ରହିଛି ବା ବାରମ୍ବାର ଆପଣଙ୍କ ଦୁର୍ଘଟଣା ରହୁଛି ସେଥିରୁ ଆପଣ ମୁକ୍ତି ପାଇପାରିବେ। ଏହା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ଯଦି ହେଉଥାଏ ବା ସିରିୟସ୍ କିଛି ଦୁର୍ଘଟଣା ଆପଣ ଲାଇଫରେ ଘଟିଯାଇଛି, ତାହେଲେ ମଧ୍ୟ ଆପଣ ସେଥିରୁ ଭଲ ହେଇଯାଇଛନ୍ତି।
ଆଜ୍ଞା। ହଁ
ଧରନ୍ତୁ ଆପଣଙ୍କ ଗୋଡ଼ ଭାଙ୍ଗିଗଲା କି ଗୋଡ଼ ହାଡ଼ ଫ୍ରାକ୍ଚର ହେଇଗଲା, ଗୋଟେ ମେଜର ପ୍ରୋବ୍ଲେମ୍ ହେଇଛି, ଯେତେବେଳେ ଆପଣ ରିକଭରି ହେଉଛନ୍ତି ଜାତକ ଦେଖାନ୍ତୁ କାହିଁକି ଏମିତି ହେଲା, ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ସିଏ ମଧ୍ୟ ଆପଣଙ୍କୁ ତାର ପ୍ରତିକାର ବତାଇବେ କିମ୍ବା ଭବିଷ୍ୟତରେ ଏଭଳି ସ୍ଥିତି ଅଛି କି ତାକୁ ସତର୍କ କରାଇବେ, ବା ଯଦି ଅଛି ତାର ପ୍ରତିକାର ସହିତ ଆପଣଙ୍କୁ କିଛି ରୁଲ୍ ରେଗୁଲେସନ୍ ମଧ୍ୟ କହିବେ।
ହଁ।
ସେଗୁଡ଼ିକୁ ପାଳନ କଲେ ଦୁର୍ଘଟଣାରୁ ଆପଣ ରକ୍ଷା ପାଇପାରିବେ। ଏବଂ ଆମେ ତ ଆଶା କରିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ କାହାରି ସେଭଳି ଦୁର୍ଘଟଣା ନ ହେଉ, ସମସ୍ତେ ଜଗି ରଖି ଯାନବାହନ ଚାଳନା କରନ୍ତୁ। ସେ ୟଙ୍ଗ ଜେନେରେସନର ବ୍ୟକ୍ତି ହୁଅନ୍ତୁ ବା ଓଲ୍ଡ ପର୍ସନ ହୁଅନ୍ତୁ, ସିନିୟର ହୁଅନ୍ତୁ, ସମସ୍ତେ ଜଗି ରଖି ଚଳିବା ଆବଶ୍ୟକ।
ସିନିୟର ହୁଅନ୍ତୁ, ହଁ, ନିହାତି ବହୁତ ବହୁତ ବଢିଆ କଥା କହିଛନ୍ତି। ହନୁମାନ ଫଟୋଟିଏ ବା ମୟୂର ଚନ୍ଦ୍ରିକା ଏସବୁ ମିଳିବା ବହୁତ ସହଜ ଏବଂ ଶୀଘ୍ର।
ସହଜ, ପକେଟରେ ମଧ୍ୟ ରଖିପାରିବେ।
ଆଜ୍ଞା
ଏପରିକି ଦୁର୍ଘଟଣା ନାଶକ ଯନ୍ତ୍ର ମଧ୍ୟ ଗୋଟେ ରହିଛି, ତାକୁ ମଧ୍ୟ ଲକେଟ୍ କରି ବା ନିଜ ପର୍ସରେ ହଉ ବା ଠାକୁର ଘରେ ରଖି ପୂଜା କରିପାରିବେ।
ଆଜ୍ଞା, ହଁ, ପୂଜା କରିପାରେ। ଏତେ ସୁନ୍ଦର ସୁନ୍ଦର ଟିପ୍ସ ଆମେ ଆପଣଙ୍କୁ ଆଜି ଦେଇଛୁ। ଯଦି ଆପଣ ଜ୍ୟୋତିର୍ବିଦଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି ବି, ଆମେ ଅଛୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଅଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ପାଇଁ ତ ସମୟ ସରିଯାଇଛି। ଆଉ ଏତେ ସୁନ୍ଦର ଟିପ୍ସ ଆଉ ପ୍ରତିକାର ବତେଇଥିବାରୁ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ ଆମେ ଧନ୍ୟବାଦ ଜଣାଇବା। ସାର୍ ନମସ୍କାର।
ନମସ୍କାର, thank you.
ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ସାର୍ ଆମେ ଆପଣଙ୍କର ଉପସ୍ଥିତି ପାଇବୁ, ଆହୁରି ଅଲଗା କଥା ଆଲୋଚନା କରିବା। ନୂଆ ଅଧ୍ୟାୟ ସହିତ ଆମେ ପୁଣି ଥରେ ଫେରିବୁ, ଭାଗ୍ୟଚକ୍ରର ଆଉ ଗୋଟିଏ ଅଧ୍ୟାୟରେ ଦେଖାହବା। ଆଜି ପାଇଁ ମୁଁ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।